ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମହାରାଷ୍ଟ୍ରର ଏକନାଥ ସିନ୍ଧେ ଏବଂ ବିଜେପି ମିଳିତ ସରକାର ପ୍ରତି ଦିନକୁ ଦିନ ଛୋଟ ଛୋଟ ରାଜନୈତିକ ଦଳର ସମର୍ଥନ ବଢ଼ିବାରେ ଲାଗିଛି। ଏହି କ୍ରମରେ ରାଜ ଠାକରେଙ୍କ ନବନିର୍ମାଣ ଦଳ ମିଳିତ ସରକାରରେ ସାମିଲ ହେବା ନେଇ ଚର୍ଚ୍ଚା ଦାନା ଧରିଛି। ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ରାଜ ଠାକରେଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଦେବେନ୍ଦ୍ର ଫଡନାଭିସ। ଏହି ସାକ୍ଷାତକାରରେ ଉଭୟେ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏହାପରେ ରାଜ ଠାକରେଙ୍କ ଦଳ ସିନ୍ଧେ ସରକାରରେ ଯୋଗଦେବା ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏଥିସହିତ ରାଜ ଠାକରେଙ୍କ ପୁଅ ଅମିତ ଠାକରେଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଫଡନାଭିସ କହିଛନ୍ତି ଯେ କିଛି ଦିନ ପୂର୍ବରୁ ରାଜ ଠାକରେଙ୍କର ଏକ ଅସ୍ତ୍ରୋପଚାର ହୋଇଥିଲା ଓ ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ଆସିଥିଲେ। ପୂର୍ବରୁ ରାଜ ଠାକରେ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ସହ କଥା ହୋଇଥିଲେ ଓ ସେ ସରକାରରେ ମିଶିବେ ବୋଲି ଚର୍ଚ୍ଚା ହୋଇଥିଲା। ରାଜ ଠାକରେଙ୍କର ନୂଆ ସରକାର ସହ ଆଲୋଚନା ସାଙ୍ଗକୁ ମହାରାଷ୍ଟ୍ର ରାଜନୀତିରେ ପ୍ରତିଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ସେପଟେ ଉଦ୍ଧବ ଏବଂ ସିନ୍ଧେଙ୍କ ମଧ୍ୟରେ କଥା କଟାକଟି ଜାରି ରହିଛି। ନିର୍ବାଚନ ଲଢ଼ି ସରକାର ଗଠନ କରିବାକୁ ଉତ୍ତରରେ ସିନ୍ଧେ ଉଦ୍ଧବଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ସିନ୍ଧେ କହିଛନ୍ତି କି ତାଙ୍କ ସମର୍ଥନରେ ଥିବା 40 ବିଧାୟକଙ୍କ ମଧ୍ୟରୁ ଆଗାମୀ ନିର୍ବାଚନରେ ଜଣେ ବି ଯଦି ବିଧାୟକ ପରାଜିତ ହୁଅନ୍ତି, ତେବେ ସେ ରାଜନୀତି ଛାଡ଼ିବେ। ଏହା ସହ ଆଗାମୀ ନିର୍ବାଚନରେ ଶିବସେନା ବିଦ୍ରୋହୀ ଗୋଷ୍ଠୀ ଓ ବିଜେପି ମେଣ୍ଟ 200 ଆସନରେ ବିଜୟୀ ହେବ ବୋଲି ସିନ୍ଧେ ଦାବି କରିଛନ୍ତି। Bureau report, Mobile News 24/7।